ବାଲେଶ୍ୱରର ଏସିପିଏଲ୍ ଗ୍ରୁପ୍ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏସିପିଏଲ୍ ଗ୍ରୁପ୍ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ କରିଲେ ରକ୍ତଦାନ। ବାଲେଶ୍ୱର ସହରର ଅଗ୍ରଣୀ ବିଲ୍ଡର ଏବଂ ଆର୍କିଟେକ୍ଚର ଏସିପିଏଲ୍ ଗ୍ରୁପ୍ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶୋଭାରାମପୁରସ୍ଥିତ ଗୁଲମୋହର ବିଲ୍ଡିଂର ବ୍ୟାଙ୍କେଟ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ଏସିପିଏଲ୍ ଗ୍ରୁପ୍ ଭଳି ସଂସ୍ଥାଙ୍କର ପ୍ରୟାସ ବେଶ୍ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ସାମାଜିକ ଉତ୍ତରଦାୟିତ୍ୱ ସେମାନେ ନିର୍ବହନ କରୁଛନ୍ତି। ବ୍ୟବସାୟ ସଂସ୍ଥାମାନେ ବି ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ମାନେ ଏପରି କିଛି କିଛି କାର୍ଯ୍ୟକ୍ରମ କରିବା କଥା ଏବଂ ସେ କାମ ସେମାନେ କରୁଛନ୍ତି। ଏଥିରେ ଆକ୍ସିଡେଣ୍ଟରେ, ପ୍ରାକୃତିକ ଦୁର୍ବିପାକରେ କିମ୍ବା ସ୍ୱାସ୍ଥ୍ୟ ସଙ୍କଟ କାରଣରୁ ଯେତେବେଳେ ଲୋକଙ୍କ ରକ୍ତ ଦରକାର ପଡ଼େ, ତାର କୌଣସି ବୈଜ୍ଞାନିକ ପଦ୍ଧତି ନାହିଁ, ତାକୁ ଆଉ ଜଣଙ୍କ ରକ୍ତ ଦ୍ୱାରା ହିଁ ସେ ଅଭାବକୁ ପୂରଣ କରାଯାଏ। ଏବଂ ସେ ଦୃଷ୍ଟିରୁ ସମାଜରେ ରକ୍ତଦାନ କରିବାର ଗୋଟେ ପ୍ରବୃତ୍ତି ଜାଗରଣ ହେଉଛି ଏବଂ ଯେଉଁମାନେ ସଂଯୋଜନା କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ କରୁଣା କରନ୍ତୁ।
ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସଦର ବିଧାୟକ ମାନସ କୁମାର ଦତ୍ତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପ୍ରତି ଥାଲାସେମିଆ ରୋଗୀମାନଙ୍କ ପାଇଁ ରକ୍ତର ଆବଶ୍ୟକତା ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
ଆମର ସମସ୍ତଙ୍କର କର୍ତ୍ତବ୍ୟ, ସରକାରଙ୍କର ବି କର୍ତ୍ତବ୍ୟ, ଆମ ଜନସାଧାରଣଙ୍କ ସମସ୍ତଙ୍କ କର୍ତ୍ତବ୍ୟ, ବିଭିନ୍ନ ଅର୍ଗାନାଇଜେସନ କର୍ତ୍ତବ୍ୟ। ଏ ଯେଉଁ ଏସିପିଏଲ୍ ତରଫରୁ, ଯେଉଁ ଗ୍ରୁପ୍ ତରଫରୁ ଆଜି ବ୍ଲଡ଼ ଦାନ କରାଯାଉଛି, ଏକ ମହତ୍ ଦାନ, ବ୍ଲଡ଼ ଦାନ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିମି, ସମସ୍ତ ଜନସାଧାରଣ ଆମେ ବ୍ଲଡ଼ ଡୋନେସନ୍ କାମରେ ସମସ୍ତେ ରହିବା। ରକ୍ତଦାନ ଏକ ମହତ୍ ଦାନ। ଆଶା କରିମି ଆପଣଙ୍କ ମାଧ୍ୟମରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ଯେତେ ଅର୍ଗାନାଇଜେସନ୍ ଅଛି, ସମସ୍ତେ ଆସନ୍ତୁ। ବିଭିନ୍ନ ସମୟରେ ବ୍ଲଡ଼ର ଯେତେବେଳେ ଅଭାବ ବାଲେଶ୍ୱର ଜିଲ୍ଲାରେ ନ ରହୁ। ବାଲେଶ୍ୱର ମୁଁ ପଚାରୁଥିଲି ଉପାଧ୍ୟାୟ ବାବୁଙ୍କୁ, ଉପାଧ୍ୟାୟ ବାବୁ କହିଲେ ଏବେ ତ ସାର୍ ଆପାତତଃ ଠିକ୍ ଅଛି, ପୁଣି 15 ଦିନ ପରେ ପୁଣି କମିଯାଉଛୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟଟା କଣ୍ଟିନ୍ୟୁ ରହିବା ଦରକାର। ତେଣୁ ସମସ୍ତ ବାଲେଶ୍ୱରବାସୀ, ସମସ୍ତ ଅର୍ଗାନାଇଜେସନ୍, ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏହି କାର୍ଯ୍ୟକ୍ରମକୁ ଯେଉଁଭଳି ଅର୍ଗାନାଇଜେସନ୍ କରୁଛନ୍ତି, ସବୁ ଅର୍ଗାନାଇଜେସନ୍ କରନ୍ତୁ।
ବାଲେଶ୍ୱର ହଉ, ଓଡ଼ିଶାରେ ହଉ, ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ଯେଉଁ ମିଶନ ଆରମ୍ଭ କରାଯାଇଛି, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଯେଉଁ ଆଜି ଏସିପିଏଲ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ କରିଛି, ମୁଁ ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି। ଯେତେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଆଗକୁ ଯେହେତୁ ଗ୍ରୀଷ୍ମ ପ୍ରବାହ ଅଛି, ବାଲେଶ୍ୱରରେ ଥାଲାସେମିଆ ପେସେଣ୍ଟଙ୍କର ଫୁଟଫଲ୍ ବଢ଼ିବାରେ ଲାଗିଛି। ତେଣୁ ସମସ୍ତେ ଯେଉଁଠି ଅନୁଷ୍ଠାନ ଗଢ଼ି ଉଠୁଛି, ସେସବୁ ସ୍ଥାନରେ ମଧ୍ୟ ରକ୍ତଦାନ ନିୟମିତ ଭାବରେ କରନ୍ତୁ। ସ୍ୱେଚ୍ଛାଚାରୀଙ୍କୁ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ ବାର୍ତ୍ତା ଦେଉଛି, ଭଗବାନ ପରେ ଆପଣମାନେ ହିଁ ଦ୍ୱିତୀୟ ବ୍ୟକ୍ତି ଯେଉଁମାନେ ରକ୍ତ ଦେଇକି ଅନ୍ୟ ଜୀବନକୁ ବଞ୍ଚଉଛନ୍ତି। ତେଣୁ ଆପଣମାନେ ଏମିତି ନିୟମିତ ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ମହାଦାନ। ଆପଣମାନେ ଏଇଭଳି ଭାବରେ ଅନେକ ଲୋକଙ୍କ ମୁହଁରେ ଜୀବନରେ ନୂତନ ଆଶାର ଆଲୋକ ଭାବରେ ତାଙ୍କ ମୁହଁରେ ହସ ଫୁଟାଇବେ ବୋଲି ମୁଁ ଆଶା କରିକି ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆୟୋଜକର୍ତ୍ତାଙ୍କୁ ପୁଣି ଥରେ ହୃଦୟରୁ ସାଧୁବାଦ ଦେଇକି ଏ ପ୍ରକାର କାର୍ଯ୍ୟକ୍ରମ ଆଗକୁ ସେମାନେ ଜାରି ରଖନ୍ତୁ ବୋଲି ମୁଁ ତାଙ୍କୁ ନିବେଦନ କରୁଛି।
ସମାଜସେବୀ ମମତା ମହାପାତ୍ର, ବିଜେପି ନେତା ଶୁଭଙ୍କର ମହାପାତ୍ର, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏସିପିଏଲ୍ ଗ୍ରୁପ୍ କର୍ତ୍ତୃପକ୍ଷଙ୍କର ମହତ ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ କମିଟିର ସହଯୋଗ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଏସିପିଏଲ୍ ଗ୍ରୁପର ଚେୟାରମ୍ୟାନ୍ ମନୋଜ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନିର୍ଦ୍ଦେଶିକା ସଙ୍ଗୀତା ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଏସିପିଏଲ୍ ସଂସ୍ଥା ଖାଲି ଯେ ବ୍ୟବସାୟ କରେ ତା ନୁହେଁ, ତା ସାଙ୍ଗରେ ବିଭିନ୍ନ ପ୍ରକାର ସମାଜସେବାମୂଳକ କାର୍ଯ୍ୟ କରିଥାଏ ବୋଲି ନିର୍ଦ୍ଦେଶିକା ଶ୍ରୀମତୀ ମହାନ୍ତି ପ୍ରକାଶ କରିଥିଲେ।
ଆଜିକାଲି ଆମେ ଯେତିକି ଦୁନିଆରେ ଦେଖୁଛୁ, ଆକ୍ସିଡେଣ୍ଟସ୍ କୁହନ୍ତୁ, ଏତେ ଆପଣଙ୍କର ପ୍ରୋବ୍ଲେମ୍ସ ହେଉଛି ଦୁନିଆରେ, ଯେଉଁଠି ସବୁବେଳେ ଗୋଟେ ମେନ୍ ଇସ୍ୟୁ ରହୁଛି ଆମର ବ୍ଲଡ଼।
ବ୍ଲଡ୍ ପାଇଁ ଛୋଟ ଛୋଟ ଛୁଆ ଆପଣଙ୍କର ଦେଖନ୍ତୁ, ଏଜେଡ୍ ଲୋକମାନେ ବ୍ଲଡ୍ ମିଳୁନି ବୋଲି ସେ ଆପଣଙ୍କର ଆମେ ତାଙ୍କ ଲାଇଫଟାକୁ ବଞ୍ଚେଇ ପାରୁନୁ, ଯେଉଁଟା ଆପଣଙ୍କର ବହୁତ ହି କଷ୍ଟଦାୟକ ଦେଖିବାକୁ ଗଲେ। ତ ଆମେ ଏସିପିଏଲ୍ ବହୁତ ବର୍ଷରୁ ଏଇ ଜିନିଷରେ ଯୁକ୍ତ ଅଛି। ଆଉ ଆମର ଏଇଥରେ ଟାର୍ଗେଟ୍ ଥିଲା କି ଆମେ 100 କ୍ରସ୍ କରିବା। ତ ଚାଲିଛି ଆମର ଏବେ ବି ପ୍ରୋସେସ୍ରେ। ଆମେ ଚାହୁଁଛୁ କି କାଲି ଯେମିତି ଫ୍ୟୁଚରରେ କେବେ ବି କିଏ ୱିଥାଉଟ୍ ରକ୍ତରେ, ବାଲେଶ୍ୱରରେ ସ୍ପେଶାଲି ମୁଁ କହୁଛି, ବାଲେଶ୍ୱରରେ କେବେ ଏମିତି ନ ହଉ କି ରକ୍ତ ଫେଲ୍ରେ କାହାର ବି ହ୍ୟୁମାନ୍ ଲାଇଫ୍ ମିସ୍ହ୍ୟାପ୍ ହଉ ବୋଲି। ତ ଆମେ ଚାହୁଁଛୁ କି ଆଗରେ ଯାଇକି भी हम लोग ये बात का नोटिस रखें कि हर हर यूथ जो है, मैं स्पेशली यूथ वालों से रिक्वेस्ट करूंगी कि उनको ये दिमाग में रखिए कि जितना हो सके हम ह्यूमन लाइफ्स को सेव कर सकते हैं, जितना हो सके हम सोशल वर्क इन सब चीज़ों में, जिसमें ब्लड्स बोलिए या ह्यूमन लाइफ का ब्लड ही, मैक्सिमम ब्लड ही हम लोग बचा सकें। ସୋସିଆଲ ୱାର୍କ ସାର୍ ବହୁତ କିଛି ହେଉଛି। ଏସିପିଏଲ୍ ଆମେ ପ୍ଲାଣ୍ଟେସନ୍ କରୁଛୁ। ତାପରେ ଆପଣଙ୍କ ରୋଡ଼ ସେଫ୍ଟି ରିଲେଟେଡ୍ ଯେତିକି ବି ଆକ୍ସେସରିଜ୍ କୁହନ୍ତୁ, ଯେମିତି କ୍ୟାମେରାଜ ହେଇଗଲା କିମ୍ବା ଡିଭାଇଡର୍ସ ହେଇଗଲା, ସେଇଟା ବି ଆମେ ଷ୍ଟାର୍ଟ କରୁଛୁ। ଏଇ କମିଂ ମନ୍ଥରେ ଆମେ ତିନିଟା CSR activities target କରୁଛୁ, ଯେଉଁଠି ହେଉଛି ପ୍ଲାଣ୍ଟେସନ୍ କରିବାର 1000ଟା ଗଛ, ପ୍ଲସ୍ ଆପଣଙ୍କର ରୋଡ଼ ସେଫ୍ଟି ରିଲେଟେଡ୍ ଯାହା ଯାହା ଦରକାର ଅଛି, ଆପଣଙ୍କର ବାଲେଶ୍ୱର ପୁଲିସ ଟ୍ରାଫିକ୍ ସାଙ୍ଗରେ ମିଶିକି ସେଇଟାକୁ ଆମେ ନିୟନ୍ତ୍ରଣ କରିବା।
ଗ୍ରୁପର ପ୍ରୋଜେକ୍ଟ ମ୍ୟାନେଜର ସବୀର ହୋସେନ ମଞ୍ଚ ପରିଚାଳନା କରିଥିବା ବେଳେ ମ୍ୟାନେଜର ରଜତ ଚାୱଲା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଏସିପିଏଲ୍ ଗ୍ରୁପ୍ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରୀତିଶ ମାନସିଂ, ଜୟିତା ମହାପାତ୍ର, କୃତି ସୁନ୍ଦର ମହାପାତ୍ର, ଗୋକୁଳଚନ୍ଦ୍ର ଜେନା, ବୀଣାପାଣି ଜେନା, ପ୍ରଭାକର ଦାସ, ଜଗନ୍ନାଥ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।